ଆଜି ଶାଗୁ ପାମ୍ପଡ଼।
ଆଚ୍ଛା, ଶାଗୁ ପାମ୍ପଡ଼। ପାଣି ଗରମ କରିକି ଲୁଣ ପଡ଼ିଲା ନା?
ପାଣି ଟିକେ ଗରମ ହଉଛି, ଶାଗୁ ପଡ଼ିବ। ମୁଁ ଆଗ ପକେଇ ଦେଇଛି କଳା ଜିରା, କଳା ଜିରା। ଆଉ ଟିକେ ପକେଇବା, ଭଲ ଲାଗିବ। ଲଙ୍କାଗୁଣ୍ଡ ଟିକେ ରାଗ ରାଗ ଲାଗିଲେ ଭଲ ଲାଗେ ନା ପାମ୍ପଡ଼ଟା। ପାଣି ତାତିଗଲାଣି। ଏତିକି ଶାଗୁରେ କେତେ ଗୁଡ଼ିଏ ପାମ୍ପଡ଼ ହବ ଦେଖିବ। ଘାଣ୍ଟିବାକୁ ପଡ଼ିବ।
କେତେ ସମୟ ବସିବ?
ଶାଗୁଟା ହେଲା ଯାଏ ପୁରା ସେ ଗୋଟେ ଅଠା ଅଠା ଟାଇପ୍ର ହେଇଯିବ।
ଶାଗୁଟା ଫିଟିବ ଯେମିତି ନା?
ପୁରା ଫିଟିଯିବ, ଫୁଟିକି ପୁରା ସେ ଶାଗୁ ପୁରା ଫୁଟିଲାଣି, ପୁରା ଫୁଟିବ, ଫୁଟିକି ପୁରା ଅଠା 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 ହବ। ପୁରା ଘାଣ୍ଟିବାକୁ ପଡ଼ୁଥିବ, ନ ଲାଗିଯିବ ତଳୁ ଶାଗୁ। ଆଉ ଅଳ୍ପ ଅଳ୍ପ ଅଛି, ଶାଗୁ ଫୁଟିବ। ଏବେ ଶାଗୁ କେମିତି ଦେଖାଯାଉଛି। ନ ଘାଣ୍ଟିଲେ ଲାଗି ଲାଗିବ। ଟିକେ ସିମ୍ କରିଦେବା। ଚେକ୍ କରିଦେବା ହେଲା କ'ଣ ନା, ଆହୁରି ହେବ, ଆଉ ଟିକେ ହେବ। ନ ଘାଣ୍ଟିଲେ ରହିବ। ହାଇ କରିଦେବା। ହେଇ ଆସିଲାଣି। ଟିକେ ହେଇଗଲେ ହେଇଗଲା। ଲଙ୍କାଗୁଣ୍ଡ ଦେଇଛି ବୋଲି ଟିକେ ଟିକେ ଲାଲ ଲାଲ ଦେଖାଯାଉଛି, ନହେଲେ ଜମା ବି ଜଣା ପଡ଼ନ୍ତାନି। ହେଉଛି ନା ନାହିଁ? ହେଇ ଆସିଲାଣି। ଏମିତି ରହିବ, ଯେତେବେଳେ ଶୁଖିବ ଖରାରେ। ଏମିତି ଅଠା ଅଠା ରହିବା ଦରକାର। ଅଠା ଅଠା ହେଲେ ଜାଣିବ ଯେ ଶାଗୁଟା ହେଇଯାଇଛି, ପାମ୍ପଡ଼ ପାଇଁ ପୁରା ଠିକ୍। ଖରା ହେଇଗଲା। ଏମିତି ପାଣି ଧଳା ଲୁଗା। ଏଇଟା କିଛି ଆଉ କାମ ଦେବନି।
ତେଲ କଣ ପାଇଁ ମାରୁଛ?
ନହେଲେ ପାମ୍ପଡ଼ ଉଠିବନି ନହେଲେ।
ନା, ଆର ତେଲ ମାରନ୍ତୁ।
ସୋରିଷ ତେଲ ଲଗେଇ ମରାଯାଏ।
ଟିକେ ବଡ଼ ବଡ଼ କର।
ଏ ଛାଣିଲା ପରେ ବହୁତ ବଡ଼ ହେଇଯିବ।
ହୁଁ।